ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 16 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଜି, ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଏବେ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ପୌର ନିର୍ବାଚନ ପାଇଁ 5 ଦିନ ମଦ ଦୋକାନ ବନ୍ଦ ରହିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ପରେ ଆରମ୍ଭ ହୋଇଛି ପୌର ନିର୍ବାଚନ ମହଲ। ତେବେ ପୌର ନିର୍ବାଚନ ପାଇଁ ଏବେ ରାଜ୍ୟ ରାଜନୀତି ସରଗରମ ରହିଛି। ପ୍ରାର୍ଥୀ ପ୍ରତ୍ୟାହାର ପତ୍ର ପରେ ଏବେ ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଏହା ମଧ୍ୟରେ ଅବକାରୀ ବିଭାଗ ମଦ ଦୋକାନ ବନ୍ଦ ନେଇ ବଡ଼ ନିଷ୍ପତ୍ତି ନେଇଥିବା ସୂଚନା ଆସିଛି 4-5 ଦିନ। ପରବର୍ତ୍ତୀ ଖବର, ବାଇକ୍ରେ ମଡିଫାଏ ସାଇଲେନ୍ସର ଲଗାଇ ବିକଟାଳ ଶବ୍ଦ କଲେ ବା ଏଭଳି ଲାଇସେନ୍ସର ବିକ୍ରି କରୁଥିବା ଦୋକାନୀଙ୍କୁ ପୋଲିସ ସାବଧାନ କରାଇ ଦେଇଛି। ଏଭଳି ଶବ୍ଦ ପ୍ରଦୂଷଣ କରିବା ମାମଲାରେ କମିଶନରେଟ୍ ପୋଲିସ କଠୋର ହୋଇଛି। ବିଭିନ୍ନ ସ୍ଥାନରେ ବାଇକ୍ ଯାଞ୍ଚ ପରେ ଏବେ ସିଧା ଏଭଳି ଲାଇସେନ୍ସର ବିକ୍ରି କରୁଥିବା ଦୋକାନୀ ଉପରେ ଚଢ଼ାଉ ହୋଇଛି। ଏଯାବତ ଶବ୍ଦ କରୁଥିବା 15ରୁ ଅଧିକ ବାଇକ୍ ଜବତ ହୋଇଥିବା ବେଳେ ଏଭଳି ଗାଡ଼ି ନଜରରେ ପଡ଼ିଲେ ପୋଲିସକୁ ଖବର ଦେଇପାରିବେ ବୋଲି କମିଶନରେଟ୍ ପୋଲିସ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ଛୋଟ ପିଲାଙ୍କୁ ମିଳିବ ଟୀକା। ରାଜ୍ୟରେ 2015 ମାର୍ଚ୍ଚ 10 ପୂର୍ବରୁ ଜନ୍ମ ହୋଇଥିବା 12ରୁ 14 ବର୍ଷ ବୟସ୍କଙ୍କ ଟୀକାକରଣ ଆଜିଠାରୁ ଆରମ୍ଭ ହେବ। ତେବେ ପୂର୍ବରୁ ଜନ୍ମବର୍ଷ ଆଧାରରେ ଟୀକା ଦିଆଯାଉଥିଲା, ଏବେ ଜନ୍ମ ତାରିଖ ଆଧାରରେ ଟୀକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ କହିଛନ୍ତି। ସେ କହିଛନ୍ତି, ଟୀକା ନେବା ଲାଗି ଜନ୍ମ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଉଭୟ ଅନଲାଇନ୍ ଓ ଅଫଲାଇନରେ ପଞ୍ଜୀକରଣ ଜରିଆରେ ଟୀକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସ୍କୁଲଗୁଡ଼ିକରେ ଟୀକା ଦିଆଯିବ। ଏଥିପାଇଁ ଶିକ୍ଷକମାନେ ସହଯୋଗ କରିବେ। ଏନେଇ ସ୍କୁଲ ସମୟ ଅନୁସାରେ ଟୀକାକରଣ କରିବାକୁ ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜିଠାରୁ 12 ବର୍ଷରୁ 14 ବର୍ଷ ପିଲାଙ୍କୁ ଟୀକା ଦିଆଯିବ। ଉଭୟ ଅନଲାଇନ୍ ଅଫଲାଇନ୍ ସ୍କୁଲରେ ଦିଆଯିବ ଟୀକା। ସ୍କୁଲ ଟାଇମିଂ ଅନୁସାରେ ସ୍କୁଲ ଟୀକା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ଆଉ ଡ୍ୟୁଟିରେ ମୋବାଇଲ ଧରିପାରିବେ ନାହିଁ। ସରକାରୀ କର୍ମଚାରୀଙ୍କୁ ଅଫିସ ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଦିଆଯିବା ଉଚିତ ନୁହେଁ ବୋଲି ମାଡ୍ରାସ ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ଏସ୍ ଏମ୍ ବ୍ରାହ୍ମଣଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ତାମିଲନାଡୁ ରାଜ୍ୟ ସରକାରଙ୍କୁ ଏହି ବିଷୟରେ ନିୟମ ପ୍ରସ୍ତୁତ କରିବାକୁ ଏବଂ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଫ୍ରିରେ ମିଳିବ ବିଦ୍ୟୁତ ସେବା। ପଞ୍ଜାବ ବିଧାନସଭା ନିର୍ବାଚନରେ ବହୁମତରେ ବିଜୟ ଲାଭ କରିବା ପରେ ଆମ୍ ଆଦମୀ ପାର୍ଟିର ଏବେ ନିଜର ପ୍ରତିଶ୍ରୁତି ପାଳନ କରିବାର ସମୟ ଆସିଛି। ନିର୍ବାଚନ ପୂର୍ବରୁ ପଞ୍ଜାବର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବାକୁ ଏବେ ଏପି ଘୋଷଣା କରିଛି। ତେବେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭିତ୍ତିଭୂମି ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ସମସ୍ତଙ୍କୁ 300 ୟୁନିଟ୍ ମାଗଣା ବିଦ୍ୟୁତ ସେବା ଯୋଗାଇ ଦିଆଯିବା କାର୍ଯ୍ୟକ୍ରମ ଆରମ୍ଭ କରିଛି ବୋଲି ମଙ୍ଗଳବାର ଏପି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଖରାଦିନେ ବାତ୍ୟା ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ବାତ୍ୟାର ରୂପ ନେଇପାରେ। ବିଭିନ୍ନ ପାଣିପାଗ ସଂସ୍ଥା ଏହିଭଳି ପୂର୍ବାନୁମାନ କରିଛନ୍ତି। ଏବେ ଭାରତ ମହାସାଗରର ବିଷୁବରେଖା ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଘୂର୍ଣ୍ଣିଭୂତ ହେବ। 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଅଧିକ ଘୂର୍ଣ୍ଣିଭୂତ ହୋଇ ନେଇପାରେ ବାତ୍ୟା ରୂପ। ୱିନର ୟୁରୋପିଆନ୍ ମଡେଲ ଅନୁସାରେ ବାତ୍ୟା ହେଲେ ଆଣ୍ଡାମାନ ନିକୋବର ଦେଇ ବାଂଲାଦେଶ ମୁହାଁ ହେବ। ସେହିପରି ୱିଣ୍ଡର ଆମେରିକାନ ଜିଏସ୍ଏ ମଡେଲ ଦର୍ଶାଉଛି, ବାତ୍ୟା ହେଲେ ମିଆଁମାର ମୁହାଁ ହେବ। ସେପଟେ ଆର୍କ ୱେଦର ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ଲଘୁଚାପ ବାତ୍ୟା କିମ୍ବା ବାତ୍ୟାର ରୂପ ନେଇ ବାଂଲାଦେଶ, ମିଆଁମାର ନହେଲେ ଦକ୍ଷିଣ ପୂର୍ବ ଭାରତ ମୁହାଁ ହେବ ବୋଲି ସମ୍ଭାବନା ରହିଛି। ତେବେ 20 ତାରିଖରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଚିତ୍ର ଆସିବ। ପରବର୍ତ୍ତୀ ଖବର, ଯଦି ଆପଣ କିମ୍ବା ଆପଣଙ୍କ ସମ୍ପର୍କୀୟ ସାହାରା ଇଣ୍ଡିଆରେ ଟଙ୍କା ନିବେଶ କରି ଫସି ରହିଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଗତକାଲି ସଂସଦରେ ସରକାରଙ୍କୁ ସୂଚନା ଦିଆଯାଇଥିଲା ଯେ ନିବେଶକମାନେ କେବେ ସେମାନଙ୍କର ଟଙ୍କା ଫେରସ୍ତ ପାଇପାରିବେ। ଏନେଇ ସରକାର ସଂସଦରେ କହିଛନ୍ତି ଯେ ସାହାରା ବର୍ତ୍ତମାନ ପର୍ଯ୍ୟନ୍ତ ନିବେଶକଙ୍କ ପ୍ରତି ସୁଧ ସମେତ 138.07 କୋଟି ଟଙ୍କା ଫେରସ୍ତ କରିବାରେ ସକ୍ଷମ ହୋଇଛି। ଏବେ ସାହାରା ଇଣ୍ଡିଆର ଟଙ୍କା ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଜରୁରୀ ନୁହେଁ।
ହିଜାବ ବିବାଦ ମାମଲାରେ ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନକୁ ଚ୍ୟାଲେଞ୍ଜ କରି ଦାଏର ସମସ୍ତ ଆବେଦନକୁ କର୍ଣ୍ଣାଟକ ହାଇକୋର୍ଟ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାଙ୍କନ ତ୍ରୁଟି ଘଟଣାରେ ପିଲାଙ୍କୁ ଫୁଲ୍ ମାର୍କ ମିଳିବ। ଦଶମ ଟର୍ମ 1 ଓଡ଼ିଆ ପ୍ରଶ୍ନପତ୍ରରେ ତ୍ରୁଟିଯୁକ୍ତ ପ୍ରଶ୍ନ ଆସିଥିଲା। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ 24 ଘଣ୍ଟାରେ ତେବେ ସମସ୍ୟାର ସମାଧାନ ହୋଇଛି। ଏହାପରେ ପିଲାଙ୍କୁ ମିଳିଛି ଫୁଲ୍ ମାର୍କ। ଏଥିରେ ଉପକୃତ ହୋଇଛନ୍ତି 28,310 ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ରୁଷଠାରୁ ରିହାତି ଦରରେ ପ୍ରାୟ 300 ନିୟୁତ ବ୍ୟାରେଲ ତେଲ କିଣିଛି ଭାରତ। ତେବେ ୟୁତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ରୁଷ କମ୍ପାନୀ ଭେଟେଲ ଠାରୁ କିଣାଯାଇଥିବା ଏହି ତେଲ ଆସନ୍ତା ମେ ମାସରେ ଯୋଗାଣ ହେବ। ପରବର୍ତ୍ତୀ ଖବର, ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି। ଏହାକୁ ନେଇ କଂଗ୍ରେସ ଦଳ ଗଭୀର ଭାବରେ ଆତଙ୍କିତ ଅବସ୍ଥାରେ ରହିଛି। ଦଳର ସଂଗଠନକୁ ମଜବୁତ କରିବା ପାଇଁ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏକ ବଡ଼ ପଦକ୍ଷେପ ନେବାକୁ ଘୋଷଣା କରିଛନ୍ତି। ପଞ୍ଜାବର ମୁଖ୍ୟ ସମେତ ଆଉ ଅନ୍ୟ 4 ରାଜ୍ୟର ଏବେ ମୁଖ୍ୟଙ୍କୁ ଏବେ ବହିଷ୍କାର କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ମେ 1 ତାରିଖରୁ ରାଜ୍ୟରେ ରବି ଧାନ ସଂଗ୍ରହ ଆରମ୍ଭ ହେବ। ଏହା ଜୁନ୍ 30 ତାରିଖ ଯାଏଁ ଚାଲିବ। ରବି ଧାନ ସଂଗ୍ରହ ହେବାକୁ ଥିବା ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଧାନ ସଂଗ୍ରହ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସଚିବ ବରିକ୍ରମ ଯାଦବ ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ତେବେ 1 ତାରିଖରୁ ଧାନ ସଂଗ୍ରହ ହେବ। ପରବର୍ତ୍ତୀ ଖବର, ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ଓଡ଼ିଶାରେ ସାମାଜିକ ଉତ୍ଥାନ ପାଇଁ ରାଜ୍ୟ ସରକାର ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ନାମ ସୁମଙ୍ଗଳ ଯୋଜନା ରଖାଯାଇଛି। ଏହି ଯୋଜନା ଅନୁସାରେ ବିବାହ କଲେ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆନ୍ତର୍ଜାତୀୟ ବିବାହ କରୁଥିବା ଯୋଡ଼ି ଆବେଦନ କରିବା ସହିତ ଏହି ଯୋଜନାର ଫାଇଦା ଉଠାଇ ପାରିବେ। କେବଳ ହିନ୍ଦୁ ଏବଂ ଅନୁସୂଚିତ ଜାତିର ହିନ୍ଦୁଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ଏହି ବିବାହ ଆଇନ ପ୍ରତ୍ୟହ ବୈଧ ହୋଇଥିବା ଦରକାର ବୋଲି ଜଣା। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ 19 ଦିନରେ ପହଞ୍ଚିଲାଣି। ଏହାରି ଭିତରେ ଯୁଦ୍ଧ କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଛନ୍ତି କି ରୁଷିଆ ବିରୁଦ୍ଧରେ ଆମେରିକା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ। କେବଳ ସେତିକି ନୁହେଁ, ଆମେରିକା ମାନବୀୟ ସହାୟତା ସହିତ ୟୁକ୍ରେନରେ ଶରଣାର୍ଥୀଙ୍କୁ ଆମେରିକାରେ ସ୍ଥାନ ଦେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 1.6 କୋଟି ଲୋକଙ୍କୁ ମାଗଣା ଗ୍ୟାସ୍ ମିଳିବ। ହୋଲିରେ ପ୍ରଥମ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ହୋଲି ଏବଂ ଦୀପାବଳିରେ ମାଗଣା ସିଲିଣ୍ଡର ଦେବା ପାଇଁ ସରକାର ପ୍ରସ୍ତୁତି ଚଲାଇଛନ୍ତି। ତେବେ ୟୁପିରେ ଯୋଗୀ ସରକାର ହୋଲିରେ ପ୍ରଥମ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଏଥିପାଇଁ ଖାଦ୍ୟ ଏବଂ ଯୋଗାଣ ବିଭାଗ ପ୍ରସ୍ତାବ ମଧ୍ୟ ପଠାଇ ସାରିଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ କି ଏବେ ରାଜ୍ୟରେ ଉଜ୍ଜଲା ଯୋଜନାରେ 1.6 କୋଟି ଲାଭାର୍ଥୀ ଅଛନ୍ତି। ଅର୍ଥାତ୍ ନିଜର ପ୍ରତିଶ୍ରୁତି ପୂରଣ କରିଥିବା ପାଇଁ ସରକାରଙ୍କୁ 3000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ହେବ। କହି ରଖୁଛୁ କି ବିଜେପି ବିଧାନସଭା ନିର୍ବାଚନର ନିଜ ସଂକଳ୍ପ ପତ୍ରରେ ଉଜ୍ଜଲା ଯୋଜନାର ଲାଭାର୍ଥୀଙ୍କୁ ହୋଲି ଏବଂ ଦୀପାବଳିରେ ନିଃଶୁଳ୍କ ସିଲିଣ୍ଡର ଦେବା ଘୋଷଣା କରିଥିଲେ। ତେବେ ହୋଲି ଏବଂ ଦୀପାବଳିରେ ଏବେ ୟୁପିରେ ମାଗଣା ଗ୍ୟାସ୍ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,900 ଟଙ୍କା, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,460 ଟଙ୍କା ରହିଛି। ସେହିପରି ଓଡ଼ିଶାର 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 48,900, ସେହିପରି 52,460 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2022ର ମ୍ୟାଚ୍ ଗୁଡ଼ିକ ଏବେ ଆଉ ଅନେକ ୱେବସାଇଟ୍ରେ ପ୍ରସାରଣ କରାଯାଇପାରିବ ନାହିଁ। ଇଣ୍ଟରନେଟରେ ଅନେକ ପ୍ରକାର ୱେବସାଇଟ୍ ରହିଛି, ଯେଉଁଠି ଅନଲାଇନ୍ କ୍ରିକେଟ ମ୍ୟାଚ୍ର ସିଧା ପ୍ରସାରଣ କରାଯାଉଛି। ମାତ୍ର ଏବେ ଏହିପରି ୱେବସାଇଟ୍ ଏବେ ବନ୍ଦ ହେବାକୁ ଯାଉଛି। ଦିଲ୍ଲୀ ହାଇକୋର୍ଟ ବିନା ଅନୁମତିରେ କ୍ରିକେଟ ମ୍ୟାଚ୍ର ସିଧା ପ୍ରସାରଣ କରୁଥିବା ୱେବସାଇଟ୍ ବ୍ଲକ୍ କରିବାକୁ ଆଦେଶ ଜାରି କରିଛି। ପରବର୍ତ୍ତୀ ଖବର, ଜନଧନ ଖାତାରେ ମିଳିବ 3000 ଟଙ୍କା। ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତ ଆପଣମାନଙ୍କୁ ମାସିକ 3000 ଟଙ୍କା ପାଇପାରିବେ। ସରକାର ଯେଉଁ ସବୁ ସ୍କିମ୍ରେ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ପଠାଯାଉଛି। ତେବେ କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେ କେହି ବି ସାମିଲ ହୋଇପାରିବେ। ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ 3000 ଟଙ୍କା। ଏଥିରେ ବର୍ଷକୁ 36,000 ଟଙ୍କା ଯାଏଁ ମିଳିବ। ଏହି ଯୋଜନାର ଲାଭ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ମିଲ୍ ୱାର୍କର, ସେହିପରି ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଫ୍ଲେକ୍ସ ଫୁଏଲ୍ ଏବଂ ଫ୍ଲେକ୍ସିବଲ୍ ଫୁଏଲ୍ ହେଉଛି ପେଟ୍ରୋଲ ଏବଂ ଡିଜେଲର ବିକଳ୍ପ। ଏହି ଇନ୍ଧନ ଗାଡ଼ିରେ ପକାଇଲେ ଗାଡ଼ି ସାଧାରଣତଃ ଭାବେ ଚଳାଚଳ କରିପାରିବ। ଏହା ଗ୍ୟାସୋଲିନ୍ ଏବଂ ମିଥାଇଲ୍ କିମ୍ବା ଇଥାଇଲର ମିଶ୍ରଣରେ ତିଆରି। ତେବେ ଏ କାର ଶୀଘ୍ର ଆସିବାକୁ ଯାଉଛି ଇନ୍ଧନ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ଅପେକ୍ଷାର ଅନ୍ତ ପୁଣି ହେବା ପାଇଁ ଯାଉଛି। ଏବେ କିଷାନ ଟଙ୍କା ପୁଣି ଚାଷୀଙ୍କ ଖାତାରେ ପୁଣି ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ପୂର୍ବରୁ ଅଟକିଥିବା ଚାଷୀଙ୍କ ଖାତାରେ ପୁଣି ଟଙ୍କା ମିଳିବ। ତିନୋଟି କିସ୍ତିର ଟଙ୍କା ଏକା ସାଥିରେ ମିଳିବ, ଯେଉଁମାନେ କରେକ୍ସନ୍ କରୁଛନ୍ତି। ସେହିପରି ଏବେ କିଷାନ ଟଙ୍କା ମେ ମାସରେ ମିଳିବ ବୋଲି ଜଣାପଡ଼ୁଛି, 1 ତାରିଖରୁ କିଷାନ ଟଙ୍କା। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନେ ଯଦି ଏବେ କରେକ୍ସନ୍ କରୁଛନ୍ତି, ସେମାନଙ୍କୁ ତିନୋଟି କିସ୍ତିର ଟଙ୍କା 6000 ଟଙ୍କା ଏକା ସାଥିରେ ମିଳିପାରିବ। ତେବେ ନିଶ୍ଚୟ ଭାବେ ଯେଉଁମାନେ କରିନାହାନ୍ତି କରେକ୍ସନ୍, ସେମାନେ ତୁରନ୍ତ କରନ୍ତୁ। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା କେଉଁ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣଙ୍କ ନିକଟସ୍ଥ ସି ସେଣ୍ଟର ଯାଇକି ଆପଣମାନେ ହେଲ୍ପ ଡେସ୍କ ସାହାଯ୍ୟରେ ଆପଣମାନେ ତୁରନ୍ତ କରେକ୍ସନ୍। ପରବର୍ତ୍ତୀ ଖବର, ଆକାଉଣ୍ଟରେ ମିଳିବ 3000ରୁ 5000 ଟଙ୍କା। ଯେଉଁ ସବୁ ଲୋକମାନେ ଏବେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ଦରମା 15,000 ଟଙ୍କା ତଳକୁ, ସେଇମାନେ ହିଁ ଏଥିରେ ଆପ୍ଲାଏ କଲା ପରେ ସେମାନେ ଏବେ 60 ବର୍ଷ ଯେଉଁଦିନ ଠାରୁ ପୂରିବ, ସେମାନେ ପ୍ରତି ମାସରେ 3000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କର ଯେଉଁ ବି ଯୋଜନା ନେବେ, ଯାହା ବି ସ୍କିମ୍ର ରହିଛି ଗାଇଡ଼ଲାଇନ୍ସ, ତାକୁ ନେଲେ ଆପଣମାନଙ୍କର ଏହି ଟଙ୍କା ଭିତରେ ଆପଣଙ୍କର ମାସିକ ପେନ୍ସନ୍ ମିଳିପାରିବ। ତେବେ ସେଥିପାଇଁ ଆପଣମାନେ ଏବେ ଇ ଶ୍ରମ ପୋର୍ଟାଲରେ ଅନଲାଇନ୍ ଡାଟା ଆପ୍ଲାଏ କରିପାରିବେ ବା ଆପଣ ଶ୍ରମଯୋଗୀ ମାନଧନ ଯୋଜନାରେ ମଧ୍ୟ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ଏହି ଟଙ୍କା ପ୍ରତି ମାସରେ ପେନ୍ସନ୍ ଆକାରରେ ମିଳିପାରିବ। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରତି ମାସରେ କିଛି ଛୋଟ ଅର୍ଥରାଶି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।